ଆପଣଙ୍କୁ ଲାଜ ଲାଗୁନି? ବାରମ୍ବାର ଆମ ପାଖକୁ ଆସୁଛନ୍ତି, ଆପଣ ପେସେଣ୍ଟକୁ ଆମେ କ'ଣ ଦେଖିବା? ଆମେ କ'ଣ ଖାଇବୁନୁ, ଇଏ କରିବୁନୁ? ଆମେ ବାରମ୍ବାର ତୁମ ପେସେଣ୍ଟକୁ ଆମେ ଦେଖିବୁ।
6 ମାସର ଗର୍ଭବତୀଙ୍କୁ ନର୍ସ କରାଇଦେଲେ ପ୍ରସବ। ପେଟ ବଥାକୁ ବୁଝି ନପାରି କରାଇଦେଲେ ପ୍ରସବ। ନା ଆଖି ଫିଟିଛି, ନା ଶିଶୁର ଶାରୀରିକ ଗଠନ ସମ୍ପୂର୍ଣ୍ଣ ହୋଇଛି, ତଥାପି କରାଇଦେଲେ ପ୍ରସବ। ଦେଖନ୍ତୁ ଦୃଶ୍ୟ। ରାସ୍ତାରେ ନବଜାତ ଶିଶୁର ମୃତ ଶରୀର ଆଉ ପରିବାର ସମସ୍ତଙ୍କ ଆଖିରୁ ଝରୁଛି ଲୁହ। ରାସ୍ତାରେ ବସି କିଛି ଏଭଳି ଅଭିଯୋଗ ଆଣିଲେ ପରିବାର ଲୋକେ।
ତ ମୁଁ ନେଇଗଲା ପରେ, ଔଷଧ ଦେଲା ପରେ ପୁଣି ତଳକୁ ଆସିଛି। ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେବି। ସେ କହିଥିଲେ 2ଟାରେ ଦେବେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ଆଣିବା ପାଇଁ ଆସିଛି। ତ ଦିଦି ମୋତେ କହିଲେ ତାର ହେଉଛି, ପିଲା ହେବ କହୁଛି। ମୁଁ କ'ଣ ଏତେ ଜଲ୍ଦି 6 ମାସର ଗର୍ଭବତୀ କ'ଣ ପିଲା ହେବ? ନା, ଡକ୍ଟର କହୁଛନ୍ତି ପିଲା ହେଇଯିବ। ତ ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେବା ପାଇଁ ଲାଇନ୍ରେ ଛିଡ଼ା ହେଇଛି, ମୋତେ କଲ୍ କଲା ଯେ ପିଲା ହେଇଗଲାନି।
ଡାକ୍ତରଖାନାରେ ଡାକ୍ତର ନଥିଲେ ଆଉ ନର୍ସ ଲେଖିଦେଲେ ମେଡିସିନ। ମେଡିସିନ ଆଣି ଦେବା ପରେ ଜନ୍ମ ହୋଇଗଲା ଗର୍ଭରେ ବଢ଼ୁଥିବା 6 ମାସର ଅପରିପକ୍ୱ ଶିଶୁ। 3 ମାସ ପୂର୍ବରୁ ଜନ୍ମ ହେଲା ଶିଶୁ କନ୍ୟା। ଜନ୍ମ ହେଉ ହେଉ 2 ଘଣ୍ଟା ପରେ ତାର ଚାଲିଗଲା ଜୀବନ। କଥାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ। ଏବେ ଏମିତି ଅଭିଯୋଗ ଆଣି ଶିଶୁକନ୍ୟାର ମୃତଦେହକୁ ଧରି ସିଡିଏମ୍ଓ ଅଫିସ ଆଗରେ ଧାରଣାରେ ବସିଛନ୍ତି ପରିବାର ଲୋକେ।
ତ ଦିଦି ମୋତେ କହିଲେ ତାର ହେଉଛି, ପିଲା ହେବ କହୁଛି। ମୁଁ କ'ଣ ଏତେ ଜଲ୍ଦି 6 ମାସର ଗର୍ଭବତୀ କ'ଣ ପିଲା ହେବ? ନା, ଡକ୍ଟର କହୁଛନ୍ତି ପିଲା ହେଇଯିବ। ତ ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ନେବା ପାଇଁ ଲାଇନ୍ରେ ଛିଡ଼ା ହେଇଛି, ମୋତେ କଲ୍ କଲା ଯେ ପିଲା ହେଇଗଲାନି। ମୁଁ କ'ଣ ସେ ମେଡ଼ିସିନ ଦେଲା, ମାନେ କିଛି 15 ମିନିଟ୍ ବି ଯାଇନି ପିଲା ହେଇଗଲା। ମୋ ରିପୋର୍ଟ ନେଇକି ଯାଉଛି ମୁଁ, ଦେଖାଯାଉ। ତ ରିପୋର୍ଟ ନେଇକି ଗଲା, ଦେଖିଲାକୁ ପିଲା ହେଇଛି। ଯେ ପିଲା ଆଖି ବି ଫୁଟିନି। 6 ମାସ ପିଲା ନା, କ'ଣ ଆଉ ଆଖି କ'ଣ ଫୁଟିବ?
510 ଗ୍ରାମ ଓଜନ ହେଇଛି।
510 ଗ୍ରାମ ଓଜନ, ବେଶୀ ବି ନୁହଁ, 510 ଗ୍ରାମ ମାତ୍ର। ତ କ'ଣ କଲେ, ନେଇକି ତାକୁ ଆଇସିୟୁରେ ରଖିଲେ। ତ ଉପରେ ବସିଥିଲି। ତାପରେ ଘର ଲୋକ ମୁଁ ଫୋନ୍ କଲେ, ଘର ଲୋକ ସବୁ ଆସିଲେ, ଭାଇ ଫାଇ ଏମିତି ସବୁ ଆସିଲେ। ତ ସେମାନଙ୍କୁ କହିଲି ମୁଁ ଏମିତି ଗୋଟେ ମେଡ଼ିସିନ, ସେ ସକାଳଠୁ ଟୋଟାଲ୍ ଚେକ୍ କରୁନାହାନ୍ତି। ସେ ନର୍ସକୁ ଅତି କହିଲା ଗୋଟେ ମେଡ଼ିସିନ କ'ଣ ଦେଲା, 15 ମିନିଟ୍ ସେ ଛୁଆ ପ୍ରସବ କଲେ। ତ ସେମାନେ ଆସିଲେ, ସେ ମେଡ଼ିସିନଟା ପ୍ରେସକ୍ରିପସନ୍ଟା ଆମ ପାଖରେ ଥିଲା। ଆସିକି ସେ ୱାର୍ଡ଼ରେ ଯେ ନର୍ସ ଥିଲେ ତାକୁ ପଚାରିଲେ ଯେ ଏଇଟା କ'ଣ ମେଡ଼ିସିନ, ଆମେ ତ ଜାଣିନୁ ଏଇଟା କ'ଣ ମେଡ଼ିସିନ ଦେଲେ, ତ ପିଲା 15 ମିନିଟ୍ ଯାହାକି ହେଇଗଲା। କହିଲା ଆରେ ସେଇଟା ଭୁଲ ହେଇଛି, ଆମେ ଜାଣିନେ, ସେଇଟା ସେ ଭାରତୀ ମାଝିରେ ଥିଲା ଆଉ ଏଇଟା ଗୀତା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଘାଣ୍ଟିଆଳି ଗ୍ରାମର ଗୀତା ଜେନା 6 ମାସର ଗର୍ଭବତୀ ଥିଲେ। ଗତ 27 ତାରିଖରେ ତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ପରିବାର ଲୋକେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଚିକିତ୍ସା ପାଇଁ। ସେଠାରେ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଓ ନର୍ସ ଅନ୍ୟ ପେସେଣ୍ଟର ମେଡିସିନ ଦେଇଦେଇଥିଲେ ଗୀତାଙ୍କୁ। ଆଉ ସମୟ ପୂର୍ବରୁ ତାଙ୍କ ଶିଶୁଟିକୁ ପ୍ରସବ କରାଇ ଦେଇଥିଲେ। ଆଉ ଯାହାପରେ ଶିଶୁଟି ଜନ୍ମ ହେବାର 2 ଘଣ୍ଟା ପରେ ଆଖି ବୁଜି ଦେଇଥିଲା। ଏ ବିଷୟରେ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବାରୁ ସେ ଏହାକୁ ସିଧା ସିଧା ଖଣ୍ଡନ କରିଛନ୍ତି।
ସେଟା ଆପଣ ଯେଉଁ କହୁଛନ୍ତି 6 ମାସର ଶିଶୁଟି ଗର୍ଭବତୀ, ସେ ପ୍ରିଟର୍ମ ଲେବର ହେଲା ପରେ ସେ ଆସିଛନ୍ତି। ଆସିଲା ପରେ ଇମିଡ଼ିଏଟଲି ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିଛନ୍ତି ଆମର ଟିମ୍ ଯିଏ ଅଛନ୍ତି ଫକୀରମୋହନ ମେଡ଼ିକାଲ କଲେଜର ଗାଇନିକ୍ ଡିପାର୍ଟମେଣ୍ଟରେ। ସେ ତାଙ୍କୁ ଆଡ଼ମିନିଷ୍ଟର କଲା ପରେ ତାଙ୍କୁ ଇମିଡ଼ିଏଟଲି ସେତେବେଳକୁ ତାଙ୍କର ଯେଉଁ ଅଛି ଟେକ୍ନିକାଲ ଟର୍ମ ପିଭି କରିକି ଦେଖିଲେ she is about to deliver. ସେ ଯେଉଁ ଏନିମା ଯେଉଁ ଭାରତୀ ମାଝୀ ତାର କପି ଏନକ୍ଲୋଜ୍ କରିକି ବି ଦେଇଥିଲେ, ଆଙ୍କର ବି ବେଡ୍ ହେଡ୍ ଟିକେଟ୍ରେ ଲେଖା ହେଇଛି she has also to be administer with the enema. ତେଣୁ ଭାରତୀ ମାଝୀ ଆଉ ଏ ଯେଉଁ ପେସେଣ୍ଟଙ୍କର ଆଙ୍କର ରେକ୍ଟମ୍ କ'ଣ ଅଲମୋଷ୍ଟ ମାନେ ଫୁଲ୍ ଥିଲା। ସେ ରେକ୍ଟମ୍ରେ ଏନିମାଟା ଦେବା ନିହାତି ଦରକାର ଥିଲା, କାହିଁକିନା ତାଙ୍କର ଲେବର ପେନ୍ ହେଇ ଅଲରେଡ଼ି ଡୋର୍ ଓପେନ୍, ସେ ବେବି ଡେଲିଭର ହେଇଯାଇଥାନ୍ତା। ଆଉ ରାଇଟଲି ଡେଲିଭରି ବି ନର୍ମାଲ ଡେଲିଭରି ହେଇଛି ତାଙ୍କର ବେବିର। ଆଉ ବେବିର ଯେହେତୁ ୱେଟ୍ ବହୁତ କମ୍ ଅଛି, 510 ଗ୍ରାମ, ଆଉ ବେବି 6 ମାସରେ ନିଜେ ସେଲ୍ଫ ଡେଲିଭରି ହେଇଛି। ଯଦି ସେଟା ଆଡ଼ମିସନ୍ ନ କରି ମାନେ ଆଡ଼ମିସନ୍ ନ କରିଥାନ୍ତେ, ପେସେଣ୍ଟର ବି କିଛି ପ୍ରୋବ୍ଲେମ୍ ହେଇଯାଇ ପାରିଥାନ୍ତା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।